ଆମେରିକା ଇରାନ ଯୁଦ୍ଧକୁ ନେଇ ବଡ଼ ଖବର। ପୁଣି ସମ୍ପୂର୍ଣ୍ଣ ବନ୍ଦ ହେଲା ହର୍ମୁଜ ପ୍ରଣାଳୀ। ହର୍ମୁଜ ବନ୍ଦ ସମ୍ପୂର୍ଣ୍ଣ ବନ୍ଦ ନେଇ ଘୋଷଣା କଲେ ଇରାନର ସାମରିକ କମାନ। ଇରାନର ଅଭିଯୋଗ ଅନୁଯାୟୀ ଆମେରିକା ନିଜର ପ୍ରତିଶ୍ରୁତି ପାଳନ କରୁନଥିବାରୁ ପଦକ୍ଷେପ ନିଆଯାଉଛି। ଆମେରିକା ଏବେ ବି ଇରାନର ବନ୍ଦର ଚାରିପଟେ ନୌସେନା ଅବରୋଧ ଜାରି ରଖିଛି, ଯାହା ଚୁକ୍ତିର ବିରୋଧାଚରଣ କରୁଥିବା ଇରାନ ଦାବି କରିଛି। ଶୁକ୍ରବାର ଲେବାନନର ଅସ୍ତ୍ରବିରତି ଚୁକ୍ତି ପରେ ଇରାନ ଏହି ଜଳପଥକୁ ଖୋଲିଥିଲା, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯେପର୍ଯ୍ୟନ୍ତ ତେହରାନ ସହିତ ଏକ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନି, ସେ ପର୍ଯ୍ୟନ୍ତ ଆମେରିକା ନୌସେନାର ଅବରୋଧ ଜାରି ରହିବ। ପୁଣି ଥରେ ଆମେରିକା ଇରାନ ଯୁଦ୍ଧ ଭିତରେ ଇଏ ବଡ଼ ଅପଡେଟ୍ ଆଉ ଥରେ ସାମ୍ନାକୁ ଆସୁଛି। ପୁଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି ହର୍ମୁଜ ପ୍ରଣାଳୀ। ହର୍ମୁଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ନେଇ ଘୋଷଣା କରିଛନ୍ତି ଇରାନର ସାମରିକ କମାନ। ଇରାନର ଅଭିଯୋଗ ଅନୁଯାୟୀ ଆମେରିକା ନିଜର ପ୍ରତିଶ୍ରୁତି ପାଳନ କରୁନଥିବାରୁ ପଦକ୍ଷେପ ନିଆଯାଇଛି।
ପୁଣି ଯୁଦ୍ଧ ମୈଦାନରେ ମୁହାଁମୁହିଁ ହେବେ ଇରାନ ଏବଂ ଆମେରିକା। ଆଲୋଚନା ବିଫଳ ହେଲେ ଯୁଦ୍ଧ ଆରମ୍ଭ କରିବାକୁ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଧମକ। ପୁଣି ବୋମା ମାଡ଼ କରିବାକୁ ଆମେରିକାର ସିଧାସଳଖ ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧାସଳଖ ଟାର୍ଗେଟ କରିଛି ଇରାନ। ୧ ଘଣ୍ଟାରେ ୭ ମିଛ କହି ଟ୍ରମ୍ପ ଉପରେ ବର୍ଷିଛନ୍ତି ଇରାନ ବର୍ଷିଛି। ଏବଂ ବଡ଼ କଥା ହେଉଛି କି ଆମେ ଦେଖୁଛୁ ଆମେରିକାର ସେନାର ଅବରୋଧ ରହିଲେ ବନ୍ଦ ହେବ ସମୁଦ୍ର ପଥ, ଅର୍ଥାତ୍ ଇରାନ ମଧ୍ୟ ଆମେରିକାକୁ ଧମକ ମଧ୍ୟ ଦେଇଛି। ଇରାନର ଅନୁମତି ବିନା ହର୍ମୁଜରେ କୌଣସି ଜାହାଜ ଯାଇପାରିବ ନାହିଁ, ଯାହା ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି। ଏବଂ ଟ୍ରମ୍ପଙ୍କର ଯୁଦ୍ଧ ହୁଙ୍କାର ଦର୍ଶକ ବନ୍ଧୁ, କାହିଁକି ଆରମ୍ଭ ହୋଇପାରେ ବୋମା ମାଡ଼, ଯାହା ଇରାନକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ୱାଶିଂଟନ ଧମକ ଦେଇଛି। ଆଲୋଚନା ଯଦି ବିଫଳ ହେଉଛି ପୁଣି ଯୁଦ୍ଧ ହେବ, ଶେଷ ହୋଇପାରେ ଅସ୍ତ୍ରବିରତି। ଅସ୍ତ୍ରବିରତି ଅବଧି ବଢ଼ାଇବି ନାହିଁ, ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏଭଳି କିଛି କହିଛନ୍ତି ଏବଂ ଯାହାକୁ ନେଇ ବର୍ଷିଛି ଇରାନ। ଇରାନ କହିଛି ଯଦି ଏଭଳି ହେଉଛି ହର୍ମୁଜ ପ୍ରଣାଳୀ ବନ୍ଦ ହୋଇପାରେ। ଗୋଟିଏ ଘଣ୍ଟାରେ ଟ୍ରମ୍ପ 7 7 ଥର ମିଛ କହୁଛନ୍ତି। ଟ୍ରମ୍ପଙ୍କର ଏଭଳି ଦାବି ହେଉଛି ଭିତ୍ତିହୀନ। ନୌସେନା ଅବରୋଧ ହଟାଯାଉ ବୋଲି ଇରାନ ମଧ୍ୟ ଦାବି କରୁଛି। କିନ୍ତୁ ଅର୍ଥାତ୍ ଆମେ କହିପାରିବା ପୁଣି ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ ସ୍ଥିତି ଯାଉଛି, କାହିଁକି ନା ଇରାନ ଏବଂ ଆମେରିକା ପୁଣି ମୁହାଁମୁହିଁ ହୋଇଛନ୍ତି। ସୋମବାର ଇସଲାମାବାଦରେ ରହିଛି ଶାନ୍ତି ଆଲୋଚନା, ପୁଣି ଇରାନ ଆମେରିକା ପ୍ରତିନିଧି ମୁହାଁମୁହିଁ ହେବେ। ତ ଯଦି ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରୁଛି ବା ସମାଧାନର ସୂତ୍ର ନ ବାହାରୁଛି, ଯୁଦ୍ଧ ପରିସ୍ଥିତି ଭୟଙ୍କର ହୋଇପାରେ, ଯାହା ମଧ୍ୟ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି। ଡିଲ୍ କର ନହେଲେ ବୋମା ମାଡ଼। ଇରାନକୁ ନେଇ ଆର ପାର ମୁଡ୍ରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦେଇଛନ୍ତି ଫାଇନାଲ ଅଲ୍ଟିମେଟମ୍, ଅର୍ଥାତ୍ ଫାଇନାଲ ତାଙ୍କର କଥା ଶୁଣାଇ ଦେଇଛନ୍ତି। ଆଉ ଅସ୍ତ୍ରବିରତି ଅବଧି ବଢ଼ାଯିବ ନାହିଁ। ଇରାନ ସହିତ ଯୁଦ୍ଧ ଶେଷ କରିବାକୁ ନେଇ ହ୍ୱାଇଟ୍ ହାଉସରେ ପୁରା ଡୋନାଲ୍ଡ ଟ୍ରମ୍ପ ଏଭଳି କିଛି ଚେତାବନୀ ଦେଇଛନ୍ତି। କହିଛନ୍ତି ଯଦି ଯୁଦ୍ଧବିରତି ପର୍ଯ୍ୟନ୍ତ ଡିଲ୍ ନ ହୁଏ, ସିଜ୍ ଫାୟାର ଶେଷ ପରେ ତୁରନ୍ତ ବୋମା ମାଡ଼ ଆରମ୍ଭ ହୋଇଯିବ। ଶାନ୍ତି ଆଲୋଚନା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଏଭଳି ଥ୍ରେଟନିଂ ସାମ୍ନାକୁ ଆସିଛି ଏବଂ ଇରାନକୁ ନେଇ ଆର ପାର ମୁଡ୍ରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଧମକ ମଧ୍ୟ ଦେଇଛନ୍ତି। ଇରାନ ବନ୍ଦରଗୁଡ଼ିକ ଉପରେ ନିରନ୍ତର ଅବରୋଧ ଜାରି ରହିବ ଏବଂ ତା ସହିତ ଦୁର୍ଭାଗ୍ୟବଶତଃ ଆମକୁ ପୁଣି ଥରେ ବୋମା ପକାଇବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ପ୍ରେସିଡେଣ୍ଟ। ଇରାନ ସହିତ ଯୁଦ୍ଧ ଶେଷ କରିବାକୁ ନେଇ ହ୍ୱାଇଟ୍ ହାଉସରେ ଟ୍ରମ୍ପ ଏଭଳି ଦେଖିବା କି କଥା କହୁଛନ୍ତି ଏବଂ ଯଦି କହିଛନ୍ତି ଯୁଦ୍ଧବିରତି ପର୍ଯ୍ୟନ୍ତ ଡିଲ୍ ନ ହୁଏ, ଇରାନ ରାଜି ନ ହେଉଛି, ତାହେଲେ ଆରମ୍ଭ ହୋଇଯିବ ପୁଣି ଫାୟାରିଂ ଏବଂ ତା ସହିତ ହର୍ମୁଜ ଅବରୋଧ ଜାରି ରହିବ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯୁଦ୍ଧବିରତି ବୃଦ୍ଧି ହେଉ କି ନ ହେଉ, ଇରାନ ଉପରେ ଆମେରିକାର ନୌସେନା ଅବରୋଧ ଜାରି ରହିବ, ଯାହାକୁ କିନ୍ତୁ ଇରାନ ତୀବ୍ର ବିରୋଧ କରୁଛି ଏବଂ ଏ ସର୍ତ୍ତରେ ଆଦୌ ଇରାନ ରାଜି ହେଉନି। ହର୍ମୁଜ ପଏଣ୍ଟ ହିଁ ରହିଛି, ଅଟକିଛି ଏବଂ ହର୍ମୁଜ ପଏଣ୍ଟ ପ୍ରଣାଳୀ ଉପରେ ଇରାନ କହୁଛି ଆମର ହିଁ ରହିବ ପୁରା କାଟ। ଏବଂ ଏ ଅବରୋଧ ଇରାନର ଅର୍ଥନୀତିକୁ ଚାପ ପାଇଁ ବୃହତ ରଣନୀତିର ଗୋଟେ ଅଂଶ କାରଣ ହୋଇପାରେ, ଯାହାର ସିଧାସଳଖ ତୈଳ ରପ୍ତାନୀକୁ ପ୍ରଭାବିତ କରେ ଏବଂ ଏହାର ଅର୍ଥ ଆଲୋଚନା ଜାରି ରହିଲେ ଚାପର ରାଜନୀତି ମଧ୍ୟ ଜାରି ରହିବ। ବର୍ତ୍ତମାନ ଆକୁ ନେଇକି ବର୍ତ୍ତମାନ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ସୟଦ ମୋ ସହଯୋଗୀ ଅଛନ୍ତି ଫୋନ ଲାଇନରେ। ସୟଦ, ପୁଣି ଗୋଟେ ଭୟଙ୍କର ଯୁଦ୍ଧ ହେବ କି? ଆଶା କରାଯାଉଥିଲା ଇରାନ ଯେତେବେଳେ ହର୍ମୁଜ ଖୋଲି ଦେଇଛି, ଆମେରିକା ସ୍ପଷ୍ଟ ଭାବରେ ଇରାନକୁ thank you Iran କହିଛି, ଲାଗୁଥିଲା କି ଏ ଶାନ୍ତିର ମାର୍ଗ ବାହାରିବ। ପୁଣି ଦେଖିବା କି ଡୋନାଲ୍ଡ ଟ୍ରମ୍ପ ଥ୍ରେଟନିଂ ଦେଲେଣି।
ନିଶ୍ଚିତ ସ୍ୱାଗତିକା, ଗୋଟେ କହିପାରିବା କି ବର୍ତ୍ତମାନର ସ୍ଥିତି ପୁଣି ଥରେ ଗୋଟେ ସେଇ ଜଟିଳ ଆଡ଼କୁ ଗଲାଣି, କାହିଁକିନା ଭୟଙ୍କର ଯୁଦ୍ଧ ହେବ ବୋଲିକି ମଧ୍ୟ ଆଶଙ୍କା ଦେଖାଦେଲାଣି। ଗୋଟିଏ ପଟେ ଟ୍ରମ୍ପ ଯେଉଁଭଳି ଭାବରେ ବୟାନ ଦଉଛନ୍ତି, ତାର ଯେଉଁଭଳି ଭାବରେ ଇରାନ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦଉଛି, ତାକୁ ନେଇ କୋଉଠି ନା କୋଉଠି ଲାଗୁଛି ଆଗକୁ ସ୍ଥିତି ଆହୁରି ଭୟଙ୍କର ହେଇପାରେ। କାହିଁକି ନା ଯୋଉ ଡେଡଲାଇନ ଗୋଟେ ପ୍ରକାର ବୁଧବାର ଯୋଉ ଟ୍ରମ୍ପଙ୍କ ଡେଡଲାଇନ ସରୁଛି, ତା ପୂର୍ବରୁ ଯୋଉ 20 ତାରିଖରେ ଗୋଟେ ବୈଠକ ହବ, କିନ୍ତୁ ସେ ବୈଠକ ପୂର୍ବରୁ ବର୍ତ୍ତମାନ ସ୍ଥିତି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହେଲାଣି। କାହିଁକି ନା ଯୋଉ ହରମୁଜ ଆଉ ତା ସହିତ ଯୋଉ ଅଛି ପରମାଣୁ କେନ୍ଦ୍ର, ପରମାଣୁ କାର୍ଯ୍ୟକ୍ରମ ଇରାନର, ତାକୁ ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ଯାହା ଜଣାପଡୁଛି ଇରାନ ଏବେ ବି ତା ନିଜ ଜିଦ୍ରେ ଅଟଳ ରହିଛି ଆଉ ଟ୍ରମ୍ପ ମଧ୍ୟ ତାକୁ ନେଇକି ନାରାଜ ଅଛନ୍ତି। କୋଉଠି ନା କୋଉଠି ଟ୍ରମ୍ପ ଯୋଉଭଳି ଭାବେ ଟ୍ୱିଟ୍ କରୁଛନ୍ତି, ଏକ୍ସରେ ପୋଷ୍ଟ କରୁଛନ୍ତି ଆଉ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ତାକୁ ନେଇକି ବର୍ତ୍ତମାନ ପାଇଁ ବଢିଲାଣି ସନ୍ଦେହ। ଆଉ ଯାହା କୁହାଯାଉଛି କି ଆମେରିକା ବର୍ତ୍ତମାନ ପାଇଁ ଯୋଉ ବ୍ଲକେଟ୍ କରିଛି, ନାଭାଲ ବ୍ଲକେଟ୍ କରିଛି, ତାକୁ ନେଇକି ଇରାନ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛି। ଆଉ ଏହା ମଧ୍ୟ କହିଛି କି ଇରାନ ଯୋଉଭଳି ଭାବେ ବ୍ଲକେଟ୍ କରୁଛି, ନାଭାଲରେ ଯୋଉଭଳି ବ୍ଲକେଟ୍ ଜାରି ରଖିଛି, ଯଦି ଏହା ଆଗକୁ ମଧ୍ୟ ଜାରି ରଖେ ତାହେଲେ ସ୍ଥିତି ଭୟଙ୍କର ହବ। ଆଉ ଗୋଟେ ଯାହା ସୂଚନା ମିଳୁଛି, ଇରାନ ମଧ୍ୟ ତାର ଆକାଶ ଯୋଉ ବାୟୁସେନାକୁ ପୁଣି ଆକ୍ଟିଭେଟ କଲାଣି, ପୁଣି ଥରେ ସବୁ ପ୍ରସ୍ତୁତି କଲାଣି, ଯଦି ଆକ୍ରମଣ ହୁଏ ତାର କିଭଳି ଜବାବ ଦିଆଯିବ ଆଉ ତା ସହିତ ଯୋଉ ଆମେରିକା ଆଉ ତାର ଯୋଉ ସହଯୋଗୀ ମାନଙ୍କୁ କିଭଳି ଆକ୍ରମଣ କରାଯିବ ତା ନେଇକି ମଧ୍ୟ ପ୍ରସ୍ତୁତି ଚାଲିଥିବା ଖବର ସାମ୍ନାକୁ ଆସିଛି। କୋଉଠି ନା କୋଉଠି କହିପାରେ ଯାହା ଗୋଟିଏ ଲାଗୁଥିଲା କି ଯୁଦ୍ଧ କୋଉଠି ଗୋଟେ ବ୍ରେକ୍ ଲାଗିଯିବ, ଯୁଦ୍ଧ ବେଶୀ ଦିନ ପର୍ଯ୍ୟନ୍ତ ବନ୍ଦ ହେଇଯିବ, ମାନେ ଯୁଦ୍ଧ ଆଉ ହବନି।
ଆଶା କରାଯାଉଥିଲା ଯୁଦ୍ଧରେ ଟିକେ ବ୍ରେକ୍ ଲାଗିବ, ପୁଣି ଶାନ୍ତିର ମାର୍ଗ ଫେରିବ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖି ଲାଗୁନି, କାହିଁକି ନା ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଯୋଉ ଇରାନ ମଧ୍ୟ ଅଭିଯୋଗ କରିଛି, ଗୋଟିଏ ଘଣ୍ଟା ଭିତରେ ସାତ ସାତଟି ମିଛ କହୁଛନ୍ତି, ୱାଶିଂଟନ ମିଛ କହୁଛି, ଡୋନାଲ୍ଡ ଟ୍ରମ୍ପ ମିଛ କହୁଛନ୍ତି, ଅର୍ଥାତ୍ ଇରାନ ଏଠି ଆମେରିକାକୁ ମଧ୍ୟ ବିଶ୍ୱାସକୁ ନେଉନି। ଏବଂ ଅନ୍ୟପଟେ ଯୋଉ ହରମୁଜ କଥା କହୁଛି, ଇରାନ କହୁଛି ଆମ ପାଖରେ ହରମୁଜ ପ୍ରଣାଳୀ ରହିବ, ଅନ୍ୟପଟେ ଆମେରିକା ଚାହୁଁଛି ହରମୁଜ ଉପରେ ତାର ମଧ୍ୟ କଣ୍ଟ୍ରୋଲ ରହିବ। ଅନ୍ୟପଟେ ଇରାନ ଯୋଉ କଥା ଆପଣ କହିଲେ ପରମାଣୁ କଥା, ୟୁରାନିୟମ ଆମେ କାହାକୁ ଦବୁନି, ଏହାର ଆମର ଅଧିକାର, ଆମର ରାଇଟ୍ସ, ଇରାନ ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛି।
ନିଶ୍ଚିତ ସ୍ୱାଗତିକା, ମୁଁ ଆଉ ଗୋଟେ ଅପଡେଟ୍ କରିବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ଯୋଉ କହିପାରିବା ଯୋଉ ବାରମ୍ବାର ଟ୍ରମ୍ପ ଯୋଉ ଟ୍ୱିଟ୍ କରୁଛନ୍ତି, ଟ୍ରମ୍ପ ଯୋଉ ଏକ୍ସରେ ଟ୍ରୁଥରେ ପୋଷ୍ଟ କରୁଛନ୍ତି, ସେଥିରେ ସେ ଯୋଉଭଳି ଭାବରେ ବୟାନ ରଖୁଛନ୍ତି, କେତେବେଳେ ସେ କହୁଛନ୍ତି କି ଆମେ ଡିଲ୍ର ନିକଟତର ହେଇଯାଇଛୁ, କେତେବେଳେ କହୁଛନ୍ତି କି ଇରାନ ଯଦି ଡିଲ୍ ନ କରିବ ଭୟଙ୍କର ହବ, ଆଉ ପୁଣି କେତେବେଳେ କହୁଛନ୍ତି ଯଦି ଡିଲ୍ ସଫଳ ନ ହୁଏ ତାହେଲେ ଆମେ ବମ୍ବିଂ କରିବୁ। ମାନେ ଗୋଟିଏ ପ୍ରକାର ଆମେରିକା ମଧ୍ୟ ପ୍ରସ୍ତୁତ ଅଛି ପୁଣି ଥରେ ବମ୍ବିଂ କରିବା ପାଇଁ।
ଗୋଟିଏ ପଟେ ଖୋଲି ଯାଇଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେତେବେଳେ ଖୁସିରେ ଗଦଗଦ ହୋଇ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି thank you Iran, ତାପରେ ଏଭଳି ଥ୍ରେଟନିଂ ଦେଉଛନ୍ତି, ବର୍ତ୍ତମାନ ଦ୍ୱନ୍ଦ୍ୱ ବଢ଼ିଲାଣି।
ଅନ୍ୟପଟେ ଯଦି
ଧନ୍ୟବାଦ ସଏଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନର ସିଚୁଏସନକୁ ନେଇ ଆପଣ କେମିତି ଆନାଲିସିସ୍ କରିବେ? ଡିଲ୍ କର ନହେଲେ ବୋମା ମାଡ଼, ଇରାନକୁ ନେଇ ଆର ପାର ମୁଡ୍ରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଫାଇନାଲ ଅଲ୍ଟିମେଟମ୍ ଦେଇଛନ୍ତି। ଆମେ ଆଶା କରୁଥିଲୁ ହରମୁଜ ଖୋଲିଗଲା, ଇଏ ପିସ୍ ଟକ୍ରୁ ଗୋଟେ ନୂଆ ଅପଡେଟ୍ ଆସିବ, ସାରା ବିଶ୍ୱବାସୀ ଦେଖିବେ, କିନ୍ତୁ ଲାଗୁନି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଶୁଣିପାରୁଛନ୍ତି? ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ରଙ୍କ ସହିତ ପୁଣି ଥରେ ଆମେ ଯୋଗାଯୋଗ କରୁଛୁ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ କୂଟନୈତିକ ସମାଧାନ ଖୋଜିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟ ଶାନ୍ତି ବୈଠକ ପରେ ପୁଣି ଥରେ ଆମେରିକା ଇରାନ ମଧ୍ୟରେ ପରମାଣୁ ପ୍ରସଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ରାଉଣ୍ଡ ଆଲୋଚନା ହେବାକୁ ଯାଉଛି। ଆମେରିକା ଇରାନ ମଧ୍ୟରେ ଉତ୍ତେଜନା କମାଇବା ପ୍ରୟାସର ଅଂଶ ସ୍ୱରୂପ ଏବଂ କୁହାଯାଉଛି ସୋମବାର ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ ବା ଦ୍ୱିତୀୟ ରାଉଣ୍ଡ ବୈଠକ ହେବ ଏବଂ ଏ ପିସ୍ ଟକ୍ ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ସବୁଠାରୁ ବଡ଼ କଥା କି ଆମେରିକା ଯେଉଁ ସର୍ତ୍ତ ରଖୁଛି ସେଥିରେ ଇରାନ ଦେଖିବା କି ରାଜି ହେଉନାହିଁ, କେମିତି ରାଜି ହେବ ତାପରେ ନଜର, ବିଶେଷ କରିକି ହରମୁଜ ପଏଣ୍ଟ ଏବଂ ପରମାଣୁ ଉପରେ ହିଁ ସମସ୍ତଙ୍କ ନଜର ଅଟକିଛି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଶାନ୍ତି ଆଲୋଚନା ପିସ୍ ଟକ୍ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଯେଉଁ ଥ୍ରେଟନିଂ ଦେଇଛନ୍ତି, ଡିଲ୍ କର ନଚେତ ବୋମା ମାଡ଼, ଭୟଙ୍କର ଭାବରେ ବୋମା ମାଡ଼ ହେବ, ଇରାନକୁ ନେଇ ପୁରା ଆର ପାର ମୁଡରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଫାଇନାଲ ଅଲ୍ଟିମେଟମ୍ ଦେଇଛନ୍ତି। ଇଏ କଣ, କେମିତି ଆପଣ ବର୍ତ୍ତମାନ ସିଚୁଏସନକୁ ଆନାଲିସିସ୍ କରିବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ସିଚୁଏସନ ଅଛି କମ୍ପ୍ଲିଟଲି ଫ୍ଲୁଇଡ। ଏ ବିଷୟରେ କୌଣସି ପ୍ରକାର ଭବିଷ୍ୟତବାଣୀ କରିବା ମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ସେଇଟା ଭୁଲ, ମାନେ ଠିକ ହେଇପାରେ ବା ଭୁଲ ହେଇପାରେ। ତେଣୁ ବୋଧହୁଏ କୌଣସି ବିଶ୍ଳେଷକ କିମ୍ବା କୌଣସି କମେଣ୍ଟେଟର ବୋଧହୁଏ ଏଭଳି ଅବସ୍ଥାରେ ଆପଣଙ୍କୁ କେବେ ହେଲେ ବି କୌଣସି ଗୋଟେ ନିର୍ଣ୍ଣାୟକ ମନ୍ତବ୍ୟ ଦେବେ ନାହିଁ। ଟ୍ରମ୍ପଙ୍କ ତରଫରୁ ଯୋଉଭଳି ଭାବରେ ଟ୍ୱିଟ୍ ଆସୁଛି ଏବଂ ଇରାନ ତରଫରୁ ଯୋଉଭଳି ସ୍ପଷ୍ଟୀକରଣ ଦିଆହଉଛି, ସେମାନେ ଅନେକ ସମୟରେ ପରସ୍ପରର ବିରୁଦ୍ଧାଚରଣ କରୁଛନ୍ତି। ଆମେ କାଲି ଖବର ଦେଖୁଥିଲେ ଯେ ଇରାନ।